ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଯେ ଏଇଠି ମୁଁ ସୁନ୍ଦର ଜାଗାରେ ଆଜି ଆସି ପହଞ୍ଚିଛି ହାଇଦ୍ରାବାଦରେ। ଯେଉଁମାନେ ବି ଗେଷ୍ଟ ଆସନ୍ତି ଏଇଠି, ସେମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଚେୟାର ସବୁ ରଖାଯାଇଛି। ଏସବୁ କାଠରେ ତିଆରି ଚେୟାର। ମାନେ ଏଇଠି କେମିତି ତାକୁ କମ୍ଫର୍ଟ ଲାଗିବ, ସେ ଟାଇପର ଗୋଟେ ସିଟ୍ ବନାଯାଇଛି। ସେପଟେ ଆମ ରୁମ୍ ଅଛି, ସେ ଲାଷ୍ଟରେ, ସେ ଯୋଉ ଲାଷ୍ଟ ଦେଖାଯାଉଛି, ସେ ଲାଷ୍ଟ ଆମେ ରହୁଛୁ। ଆଉ ସବୁ ଏଠି ବିଭିନ୍ନ ପ୍ରକାର ରାଜ୍ୟରୁ ସବୁ ଲୋକ ଆସିଛନ୍ତି। ଆଜ୍ଞା, ଆମ ସହିତ କଥା ହେବା। ସାର୍, ପ୍ରେଜ ଦ ଲର୍ଡ।
जय मसीह की।
जय मसीह की। आप कौन सा गांव से सर?
हम मध्य प्रदेश।
मध्य प्रदेश से है क्या?
मध्य प्रदेश।
कब आया?
ये हम 23 तारीख।
23 तारीख में आया क्या? ओहो। यहाँ कितना दिन प्रोग्राम है?
23 तारीख को। हाँ, 3 दिन।
3 दिन प्रोग्राम, 3 दिन के बाद आप चल जाए ना?
हाँ, 3 दिन।
और इधर सर भी है, मेरे सर भी ଅଛନ୍ତି। ଆଉ ସାର୍, ପ୍ରେଜ ଦ ଲର୍ଡ। जय मसीह की। तो आप कहाँ से हैं?
हम भी मध्य प्रदेश से।
और आप भी मध्य प्रदेश से क्या? तो दोनों दास भी यीशु का दास, आप मध्य प्रदेश से है क्या?
हाँ। हाँ।
वो बहुत खुशी लगा मुझे। बहुत अच्छा भी लगा आप लोगों के साथ मिलके। तो आप दर्शकों को क्या कहना चाहते हैं सर?
कैसे सर?
हाँ, हमारा दर्शक।
दर्शन अच्छा है सर, अच्छा है।
अच्छा है।
धन्यवाद।
जो भी ये वीडियो देखेगा, उन लोगों को आप क्या कहना चाहते हैं?
अच्छे कहना चाहते हैं, जो स्तुति में आए हैं, हम प्रशंसा कर रहे हैं, प्रभु की महिमा करते हैं, प्रभु का वचन सुनते हैं और वचन के लिए अपन ये इस दुनिया में आए हैं तो दो बातें सुन रहे हैं और वचन आगे बताएंगे, जीवता वचन सुनेंगे और आगे बढ़ेगा।
हाँ जी। Thank you so much.
स्वर्ग राज।
तो आप क्या कहना चाहते हैं सर, बोलिए।
हम यह कहना चाहते हैं, जैसे हम 3 दिन का यहाँ पे मीटिंग है।
हाँ जी।
और इसी एक एक सेशन को हमें आशीष पाना है।
हाँ जी।
और जैसे हम सब लोग आए हैं, अलग अलग देश से आए हैं, अलग अलग राज्य से हम आए हैं, तो हमें पिता का धन्यवाद देते हैं और आपके सब मित्रों को हम पिता का धन्यवाद देते हैं।
जय मसीह।
जय मसीह।
आप लोगों से मिल के मुझे बहुत अच्छा लगा। तो मुझे भी इतना अच्छा से हिंदी भी नहीं आता है, लेकिन हमारा उड़ीसा है।
हाँ, उड़ीसा है।
उड़ीसा है। तो आप चाहिए तो आप मेरा चैनल पे जाके आप देख सकते हैं, BPR Odia. हाँ जी, BPR Odia आप देख सकते हैं।
Okay.
Thank you sir, nice to meet you.
Okay.
तो मुझे बहुत अच्छा लगा, ବହୁତ ଖୁସି ଲାଗିଲା। ଏଠି ମଧ୍ୟପ୍ରଦେଶ ଲୋକମାନଙ୍କୁ ଭେଟିଲି, ପୁଣି ଆଜ୍ଞାଙ୍କୁ ମୁଁ ଭେଟିଲି। ସାର୍, ଜୟ ମସିହ କି।
ଜୟ ମସିହ ସାର୍, କେମିତି ଭଲ ଅଛନ୍ତି?
ଓ, ଆପଣ ଓଡ଼ିଆ କି ସାର୍?
ଓଡ଼ିଆ।
ହଁ, ହେଲେ କୋଉଠି ଆସିଛନ୍ତି ଆପଣ?
ପକାରୀ।
ପକାରୀ ନାଇଁ କି? ଆଚ୍ଛା, ପକାରୀ ଡାଇରେକ୍ଟ ଗାଁରୁ ଆସିଛନ୍ତି ନା କୋଉଠି ରହୁଥିଲେ ଆପଣ?
ନା, ମୁଁ ତ ଭୋପାଳରେ ରହୁଛି।
ହଁ ହଁ
ଭୋପାଳରେ ଥିଲି, ଭୋପାଳରୁ ଏଠୁକୁ ଆସିଲି ଆଉ।
ଓ, ଆପଣ ଭୋପାଳରେ ରହୁଛନ୍ତି। ସେ କଣ ପ୍ରଭୁଙ୍କ ସେବା କରନ୍ତି କି?
ହଁ।
ବହୁତ ବଢିଆ। ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ।
ଆଉ ସେ ବି ଅଛନ୍ତି
ଓ, ଏଇପଟେ ନା?
ହଁ।
ଓ, ସେ ରୁମ ଭିତରେ ଅଛନ୍ତି?
ହଁ, ଅଛନ୍ତି।
ତ ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ମିଶିକି। ତ ଆପଣ ଯୀଶୁଙ୍କ ବିଷୟରେ କଣ କହିବାକୁ ଚାହାନ୍ତି?
ମୁଁ ଏଠୁକୁ ଆସିଲି, ଯାହା ଦେଖିଲି କାଲି ଭଲ ଥିଲା ମିଟିଂ ଟା।
ହୁଁ ହୁଁ ଆଚ୍ଛା, ଏଠି ମିଟିଂ କଣ ହୁଏ, ମାନେ କେମିତି ହୁଏ ସବୁ?
ବହୁତ ଭଲ ଲାଗିଲା। ମୁଁ ତ ମିଟିଂ ର ଏଇଟା ତ ମୋର ଫାଷ୍ଟ ଏଇଟା।
ହଁ ହଁ ହଁ
ମୁଁ କାଲି ମୋର ଫାଷ୍ଟ ଥିଲା, ଦେଖିଲି, ଭଲ ଲାଗିଲା। ଆହୁରି ଆଜି କଣ ହେବ?
ସେଟା ତ କହିହବନି ନା।
ଆଜି ଅଛି, ତାପରେ କାଲିକି ଅଛି, କାଲି କଣ ହେବ?
ଆଉ ଦର୍ଶକ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ ଆଉ କଣ, ଏମିତି ଆସୁଥାନ୍ତୁ, ଯଦି ମିଟିଂ ଯଦି ହଉଛି, ଏମିତି ସମସ୍ତେ ଆସିଲେ ଟିକେ ଭଲ ହବ।
Thank you. ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ ବି, ଆଉ ଯଦି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ମୋର ଭିଡିଓ ଆପଣ ଦେଖିପାରିବେ। ଆପଣ ଏ ଭିଡିଓ ବି ଆପଣ ଦେଖିପାରିବେ, BPR Odia. ଆଉ ମିଶିକି ବହୁତ ଖୁସି ଲାଗିଲା। ମାନେ ମୁଁ ଜାଣିନଥିଲି କି ଆପଣ ଓଡିଶାରେ ଆସିଛନ୍ତି ବୋଲି, କାହିଁକି ନା ଆମ ଓଡିଶା ଯେତିକି ଆମେ ଟିମ୍ ଆସିଛୁ, ସେ ଟିମ୍ ମଧ୍ୟରୁ ଆପଣଙ୍କୁ ମୁଁ ଦେଖିନଥିଲି କି ନାଇଁ। ହେଲେ ଆପଣ କାହା ଟିମ୍ରେ ଆସିଛନ୍ତି?
ମୁଁ ଭୋପାଳ ସେ ଯୋଉ କୁବେର ନାୟକ।
ହେଁ?
କୁବେର ନାୟକ।
ଓହୋ, କୁବେର।
ତାଙ୍କ ଥ୍ରୋରୁ।
ଓହୋ, ବହୁତ ବହୁତ ଧନ୍ୟବାଦ ସାର୍। ହଁ, ଠିକ ଅଛି। ତ ଯେଉଁମାନେ ଏଠି ସବୁ ନୂଆ ନୂଆ ଲୋକମାନଙ୍କ ସହିତ ମତେ ମିଶିବାକୁ ସୁଯୋଗ ମିଳୁଛି। ଆଉ ମୁଁ ଜାଣିନଥିଲି କି ଏଠି ଓଡ଼ିଶାର ଲୋକ ବି ଥିବେ। ଆଉ ଓଡ଼ିଶା ଲୋକ ତ ଆମେ ସବୁ ଟିମ୍ ହେଇକି ଆସୁ, କିନ୍ତୁ ତା ବାଦ ବି ଲୋକମାନେ ଅଛନ୍ତି। ଆଉ ମୁଁ କହୁଥିଲି ନା, ସେଇପଟେ ଆମେ ରହୁଛୁ ପୁରା ସେ ଲାଷ୍ଟରେ। ଏତେ ବଢିଆ, ଏତେ ସୁନ୍ଦର ଘର। ଆଉ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ଜାଗାରେ ପହଞ୍ଚି ପାରିବି ବୋଲି। ତ ମୁଁ ଆଉ ଅଧିକା କିଛି ଆଉ କହିପାରିବିନି। ଜୟ। କେତେ ପ୍ରଶଂସା କଲେ ବି ପରମେଶ୍ୱରଙ୍କୁ ବହୁତ କମ ପଡିବ, କାହିଁକି ନା ପରମେଶ୍ୱରଙ୍କୁ ମୁଁ ଆଜି ଜାଣିବା ପରେ ଏତେ ଉତ୍ତମ ଉତ୍ତମ ଜାଗା ଗୁଡାକରେ ମୁଁ ଆଜି ବୁଲି ପାରୁଛି ଆଉ ଉତ୍ତମ ଉତ୍ତମ ଜାଗା ଆପଣମାନଙ୍କ ନିକଟରେ ମୁଁ ଦେଖେଇ ପାରୁଛି, ସେଟା ହିଁ ମୋର ବଡ କଥା।
ଆଉ ପୁଣି ଏଇଠି ଆସିବାର ଗୋଟେ ମୋର ଇଚ୍ଛା ଥିଲା, କିନ୍ତୁ କେମିତି ଯିବି? କିନ୍ତୁ ଆସିବା ପାଇଁ ବହୁତ କିଛି ପଇସା ଲାଗୁଥାଏ। କିନ୍ତୁ ମୁଁ ଏଇଠି ବିନା ପଇସାରେ, ବା ମୋର ତ ନିଜର ପଇସା ନୁହେଁ, ଏଇଠି ମତେ ଜଣେ ସାଉଥ ଆଫ୍ରିକାର ଜଣେ ସାର୍ କ୍ରିସ୍, ସେ କ୍ରିସ୍ ତାଙ୍କ ସାହାଯ୍ୟରେ ସେ ମତେ କିଛି ସାହାଯ୍ୟ କଲେ ଆଉ ଏହି ଜାଗାରେ ପହଞ୍ଚିବା ପାଇଁ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ତାଙ୍କ ଜରିଆରେ ମୁଁ ଏତେ ସମସ୍ତ ବିଷୟ ମୁଁ ଦେଖିବାର ସୁଯୋଗ ପାଇଅଛି। ଏଇଟା ଉପର ଯିବାର ରାସ୍ତା ଏଇଟା। ତାପରେ ସବୁ ଉପରକୁ ଯାଆନ୍ତି। ଆମେ 2 ନମ୍ବର ଫ୍ଲୋରରେ ଅଛୁ। 2 ନମ୍ବର ଫ୍ଲୋର ଏଇଟା, 3 ନମ୍ବର, 3 ନମ୍ବର, 4 ନମ୍ବର ଯାଏ ଅଛି ଏଇଟା। ମତେ ଯିବା ପାଇଁ ବହୁତ ଇଚ୍ଛା, ସବୁ ବିଷୟ ଦେଖିବା ପାଇଁ। ପ୍ରଭୁ ହେ, ବାପରେ, ଏତେ ସୁନ୍ଦର ମହଲା, ସୁନ୍ଦର ବଢିଆ ବନେଇଛନ୍ତି। ମୁଁ ଏତେ ଟପକୁ ଯାଇ ସାରିଛି। ପରମେଶ୍ୱର ଗୌରବ ପାଆନ୍ତୁ। ଏଇଠି ବୋଧେ ଆରାଧନା ଉପାସନା ଚାଲିଛି। ଏଟା କୋଉ ଭାଷାରେ ଚାଲିଛି ମୁଁ ଜାଣିନି। ତଥାପି ପରମେଶ୍ୱରଙ୍କୁ ଭୟକାରୀ ମାନେ ପରମେଶ୍ୱରଙ୍କୁ ଭୟ କରୁଛନ୍ତି। ଦେଖ, ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ସମସ୍ତ ଏରିଆ, ଏଇ ଯୋଉ ଦେଖାଯାଉନି କି, ଏ ସମସ୍ତ ଏରିଆ ଗୋଟେ ମାଲିକର ହିଁ। ସେଟା ପୁଣି ଆଶୀର୍ବାଦ ଗ୍ଲୋବାଲ ଆଶୀର୍ବାଦ। ଯୋଉ ପରମେଶ୍ୱର ଯଦି ଆଶୀର୍ବାଦ କରିନଥାନ୍ତି, ତେବେ ଆଶୀର୍ବାଦ ତାଙ୍କେ ପାଇପାରିନଥାନ୍ତେ। ସେଇଥିପାଇଁ ସେଇ ଖୁସିରେ ଏଇ ଯୋଉ ସାରା ଏରିଆ ଯୋଉ ଦେଖୁଛନ୍ତି, ଏ ସାରା ଏରିଆ ଜଣଙ୍କର, ଆଉ ଏତେ ସାରା ଏରିଆ ପୁଣି ଘର ପୁରା କଭର କରିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି।